Hi, welcome to our new mini vlog. ତ ଆଜି ଥିଲା ସରସ୍ୱତୀ ପୂଜା। ତ ଆମେ ମା ଝିଅ ଯାଇକି ସ୍କୁଲରେ ପହଞ୍ଚି ଯାଇଥିଲୁ। ତ ସେଠି ଦେଖିଲୁ ଯେ ଭାଇନା ଆସିନଥିଲେ। ଝିଅକୁ ବସେଇ ଦେଇକି ମୁଁ ପଳେଇ ଆସିଲି ଘରକୁ ମୋର ବାକି ଥିବା କାମକୁ କମ୍ପ୍ଲିଟ୍ କରିବାକୁ। ତ ତା ଭିତରେ ଭାଇନା ଆସିଥିଲେ ହେରି, ଝିଅ ଆସିଲା ହେରି ମୋତେ ଡାକିବାକୁ। ତ ଆମେ ପୁଣି ଥରେ ମା ଝିଅ ଯାଇକି ସ୍କୁଲରେ ପହଞ୍ଚି ଯାଇଥିଲୁ। ଆଉ କିଛି ସମୟ ପରେ ହୋମ ମଧ୍ୟ ଷ୍ଟାର୍ଟ ହେଇଯାଇଥିଲା। ତାପରେ ଆମେ ସମସ୍ତେ ସବୁ ଷ୍ଟୁଡେଣ୍ଟ ମାନେ ସେ ସ୍କୁଲର ସରସ୍ୱତୀ ମାଆଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରିଦେଇ ପୂଜା ସାରିକି ଘରକୁ ପଳେଇ ଆସିଲୁ। ଘରେ ଆସିକି ପହଞ୍ଚିକି ଚକୁଳି ପିଠା ଆଉ ଏ ପାଖରୁ ଗୁପଚୁପ୍ କିଣିକି ଆଣିଥିଲୁ। ତାକୁ ଆମେ ମା, ଝିଅ ଆଉ ମୋ କାହ୍ନା ମିଶିକି ଆମେ ତିନି ଜଣ ଯାକ ଫାଷ୍ଟ ଖାଇବା ଆମର ଶେଷ କରିଦେଇଥିଲୁ। ଖାଇସାରିକି କିଛି ସମୟ ଆମେ ରେଷ୍ଟ ନେଇଥିଲୁ। ତା ଆଜିଠୁ ଆମ ଗାଁରେ ପାରାୟଣ ଷ୍ଟାର୍ଟ ହେଉଛି। ତ ଆଜି ଥିଲା କଳସ ଯାତ୍ରା। ଆମେ ସମସ୍ତେ ଯାଇକି ପହଞ୍ଚି ଯାଇଥିଲୁ ମନ୍ଦିରଠି କଳସ ଯାତ୍ରା ଦେଖିବାକୁ। ଆର ମଧ୍ୟ ଫୁଲ୍ ଭିଡ଼ିଓ ଆସିଯାଇଛି, ଆପଣମାନେ ଯାଇକି ମୋ ଲଙ୍ଗ୍ ଭିଡ଼ିଓ ଦେଖନ୍ତୁ। ଆଉ କଳସ ଯାତ୍ରାରେ ମୋ ବୋଉ, ଆମ ଝିଅ, ମୋ ଭଉଣୀ ଏମିତି ସମସ୍ତେ କିଛି ଜଣ ମିଶିଥିଲେ। ଆଉ ଆର ଫୁଲ୍ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି ତ ଜଲ୍ଦି ଜଲ୍ଦି ଯାଇକି ମୋ ଲଙ୍ଗ୍ ଭିଡ଼ିଓ ଦେଖନ୍ତୁ। ତା ସହିତ ଆପଣମାନଙ୍କୁ ମୋ ମିନି ବ୍ଲଗ୍ କେମିତି ଲାଗୁଛି, ଭିଡ଼ିଓକୁ ସବସ୍କ୍ରାଇବ୍ କରିକି ଜଣାଇବେ।